ଏ ଆଜିକାଲି ଖବରକାଗଜ ଖୋଲିଲା ବେଳକୁ କ'ଣ ଏଇଟା ଗୋଟା ଏଇଟା ପଢ଼ି ହବନି। ହଁ, ରାହୁଲଙ୍କୁ କ୍ରମାଗତ ଜେରା ହେଉଛି, ହେଲେ କାହିଁ ତ କିଛି ବାହାରୁ ନାହିଁ।
ଦାଦି।
ହଁ?
କଣ ବାହାରୁ ନାହିଁ?
ଇଏ ମନ୍ଥନ ଚାଲିଛି।
ହଁ?
ରସ ନାହିଁ।
ତମେ ଆହୁରି ମନ୍ଥନ କରୁଛ?
ଆରେ, ମୁଁ କାହିଁ ମନ୍ଥନ?
ଆଉ କିଏ?
ଆରେ, ଇଡିର ଯୋଉ ରାହୁଲଙ୍କୁ କ୍ରମାଗତ ଜେରା ହଉଛି, କଣ ଜେରା ହେଲା, କଣ ପାଇଁ ହେଲା, ସିଏ ସବୁ ଖବରରେ ଲେଖା ହଉଛି।
ହଁ ହଁ ହଁ।
ଖାଲି ଜେରା ହଉଛି ଲେଖା।
ଜେରା ହଉଛି। ଜେରା କଣ ପାଇଁ ହୁଏ ଜାଣିଛ?
କଣ ଦୋଷ ଗୋଟା କରିଥିବେ ତ ଜେରା।
ଦୋଷ ତ କେବେଠୁ ହେଲାଣି, ଆଜି କାହିଁ ଜେରା ହେଲା?
ଓହୋ, ମୁଁ ଆଉ ଏତେ କଥା କି ଜାଣିବି?
ନିର୍ବାଚନ ତିଥି ଗଲେ ପାଖେଇ, ଇଡିର ନିଦ ଭାଙ୍ଗଇ। ନିର୍ବାଚନ ତିଥି ଗଲେ ପାଖଇ, ଇଡିର ନିଦ ଭାଙ୍ଗଇ, ବାର ବାର ପାଖେ ସିଏ ଡାକଇ, ରସ ତ ବାହାରେ ନାହିଁ। ନିର୍ବାଚନ ଋତୁ ଯେବେ ସରଇରେ, ସେ ଖବର ପରା ଯାଏ ଉଭେଇ। ନିର୍ବାଚନ ଋତୁ ଯେବେ ସରଇରେ, ସେ ଖବର ପରା ଯାଏ ଉଭେଇ। ନିର୍ବାଚନ ଋତୁ ଗଲେ ପାଖେଇ, ଇଡିର ନିଦ ଭାଙ୍ଗଇ, ଇଡିର ନିଦ ଭାଙ୍ଗଇ। ବୁଝିଲ?
ଏରେ, ଏତେ କଥା ଯାଇକି ଏଠେଇ। ଆରେ, ମୁଁ ସେଇ କଥା କହୁଛି, ବଜାରରେ କାହିଁ ବିରି ମିଳୁନାହିଁ ଆଉ। ଇରେ ବାପା, ଠିକ ମନେ ପକେଇ ଦେଇଛୁ ମୋର। ଆଉ ଏମିତି 19 ନିର୍ବାଚନ ପୂର୍ବରୁ ଏ ସିବିଆଇ ଆସିକି କୋଉ ଓଡ଼ିଶାରେ ଖାଲି ଘାଣ୍ଟିଲା ତ, ଖାଲି ଚିଠି ଫଣ୍ଡକୁ ନେଇକି। ଆଉ ଯାହା, ମୁଁ ଭାରି ଖୁସି ହେଇଯାଇଥିଲି। ଏ ଯୋଉ ପୁଞ୍ଜାକ ଥୋଇଥିଲି, ମୁଁ କହିଲି ଆଉ ମିଳିଯିବ, ମୁଁ କ'ଣ ଗୋଟେ କରିଦେବି। ଆରେ, ନିର୍ବାଚନ ପଳେଇଲା, ସିବିଆଇ ବି ଶୋଇପଇଲା। ମୋ ଆଶା ସେଇ ଆଶାରେ ରହିଗଲା ରେ ବାପା।
ଓଡ଼ିଶାରେ କାହିଁକି ଆସିଥିଲା କହିଲେ ସିବିଆଇ ଟିକେ? ଓଡ଼ିଶାକୁ କାହିଁ ଆସିଥିଲା?
ଇଏ ବା ଚିଠି ଫଣ୍ଡ ବାଲାକୁ ଧରିବାକୁ।
ଚିଟଫଣ୍ଡ ବାଲାକୁ ଧରିବାକୁ କୋଉଟା ଆଉ କୋଉଦିନ ତାକୁ ସମୟ ନଥିଲା, ଏଇ 19 ବେଳକୁ ସମୟ ହେଲା। ତାକୁ ପଠେଇଥିଲା କିଏ?
କିଏ ପଠେଇଥିଲା?
ହଁ, କିଛି ଜାଣୁନ।
ଇଏ ଭିତରେ ଏତେ ଇଏ ଅଛି ନା, ମୁଁ କେମିତି ଜାଣିବି?
ଆରେ, କେନ୍ଦ୍ରର ରାଜ୍ୟର କଳି ଲାଗିଗଲେ ସିବିଆଇ ଆସେ ଓଡ଼ିଶାକୁ ଭଲେ। କେନ୍ଦ୍ରର ରାଜ୍ୟର କଳି ଲାଗିଗଲେ ସିବିଆଇ ଆସେ ଓଡ଼ିଶାକୁ ଭଲେ। ମାନି ଯାଅ, ଆସିଗଲା ତ ନିର୍ବାଚନ, ଶୁଣି ଝୁମି ତାଙ୍କ ସାଥେ ମିଶାନ୍ତି ମନ, ବିରୋଧୀଙ୍କ ସାଥେ ଇଏ ମିଶାନ୍ତି ମନ। ବୁଝିଲ?
ଓ, କେନ୍ଦ୍ର ରାଜ୍ୟ ସମ୍ପର୍କ ଯୋଡ଼ିବାକୁ ଇଏ ଗୋଟେ ମାଧ୍ୟମ।
କାଇଁ, କେନ୍ଦ୍ର ରାଜ୍ୟ ସମ୍ପର୍କ ଯେତେବେଳେ ଟିକେ ଫାଟ ହେଇଯାଏ, ସେତେବେଳେ ଇଏ ଦେଖନ୍ତି କଣ, ଆଗକୁ ଇଲେକ୍ସନଟା ଅଛି, କାଳେ ଆମ ଉପରେ ଭାରି ପଡ଼ିଯିବ, ପଠା ସିବିଆଇ।
ସେତେ ଗହିରରେ କ'ଣ ମୋର ଚାଷ?
ଆଉ?
ଆରେ ବାପା, ଇଏ ଆମର ଏଇ ନିକଟରେ ଏଇ ସବୁ ଏଇ ମୁଖିଆଙ୍କର ପଞ୍ଚମ ପାଳି ଶାସନରେ ଏ ଖାଲି ଅଫିସର, ପିଅନ, ଏ ସବୁ କ'ଣ ଭିଜିଲାନ୍ସ ଜାଲରେ ପଡୁଛନ୍ତି? ଏ ଜାଲ କ'ଣ ଆଗରୁ ନଥିଲା ନା ଛିଣ୍ଡି ଯାଇଥିଲା, ଏବେ ବୁଣା ହେଇକି ଆସିଲା?
ଏ ଜାଲ ସଦାବେଳେ ଅଛି, ସବୁଠି କାମ କରୁଛି। କେତେବେଳେ ଜାଲ କାମ କରେ, କଣ ପାଇଁ ଫିଙ୍ଗା ଯାଏ? ଯୋଉ ଅଫିସରଙ୍କୁ ଧରା ହୁଏ, ସେ ଅଫିସରଙ୍କ ଉପରେ ଯଦି ତାଙ୍କ ଶାସକ ଦଳର ନେତାଙ୍କର ଟିକେ ଏଡ଼େ ଏଡ଼େ ଆଖି, ମାନେ କ୍ରୋଧାନ୍ୱିତ ଅବସ୍ଥା ଆସେ, ସେତେବେଳେ ସେ ଜାଲଟାକୁ ଫିଙ୍ଗି ଦିଅନ୍ତି।
ଓହୋ, ଏ ଭିଜିଲାନ୍ସ ଜାଲ ସେ ସେମିତି ପକାନ୍ତିନି।
ନା।
କିଏ ଗୋଟା କହିଲେ ଯାଇକି ପକାନ୍ତି।
କହିଲେ ଯାଇକିରି ପକେଇବେ ହେଁ? ଯଦି ନେତାଙ୍କର କୋପ ହେଲା, ହଁ, ବଟି ଯଦି ଠିକରେ ନ ମିଳିଲା, ଆହା, ଯଦି ନେତାଙ୍କର କୋପ ହେଲା, ବଟି ଯଦି ଠିକରେ ନ ମିଳିଲା, ରିଟାୟାରମେଣ୍ଟ ବେଳ କିମ୍ବା ପ୍ରମୋସନ କାଳ, ରିଟାୟାରମେଣ୍ଟ ବେଳ କିମ୍ବା ପ୍ରମୋସନ କାଳ, ଭିଜିଲାନ୍ସ ମାଡ଼ି ତ ବସିଲା। ଯଦି ନେତାଙ୍କର କ୍ରୋଧ ହେଲା, ଏ ଯଦି ନେତାଙ୍କର କ୍ରୋଧ ହେଲା, ହଁ, ଭିଜିଲାନ୍ସ ମାଡ଼ି ତ ବସିଲା। ଇଏ ଦୁର୍ନୀତି ନିବାରଣ ବିଭାଗ ଅଛି, କୋଉଠି ଦୁର୍ନୀତି ହେଲେ ଧରିବା କଥା। ଯାହାର ଏତିକି ଏତିକି ଟଙ୍କା ହେଲା ବେଳେ ଧରିଦେଲେ ହନ୍ତାନି? ଯେତେବେଳେ ଧରିବେ ଏତେ ଥବ, ତାକୁ ଗଣି ହଉନି, ମେସିନ୍ କାମ କରୁନି। ହଁ ଦାଦି, ସେ କଣ ଏକାଥରେ ଏତକ ଟଙ୍କା ଧରିକି ପଳେଇଲା?
ନାଇଁ ଯେ ବାପା, ମୁଁ ଗୋଟା କଥା ଭାବୁଛି। ଆରେ, ଏଇଟା ସବୁ ଚଢଉ ସବୁ ହଉଛି, ଏଇଟା ଦୁର୍ନୀତି ନା ରାଜନୀତି?
ଏ କଥା ଜାଣିନ? ଆରେ, ଯେତେ ସବୁ ଏଠି ଦୁର୍ନୀତି ହଉଛି, ଆରେ ତା ଭିତରେ ଲୁଚି ଅଛି ଆରେ ଦୁର୍ନୀତିର ପରା ଗନ୍ତା ଘର ଏବେ, ଆରେ ନା ତାର ରାଜନୀତି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ଓ ରାଜନୀତି ପାଇଁ ସବୁ ତ ସହଜ, ଅଫିସର ସବୁ କରନ୍ତି ମଉଜ, ଦୁର୍ନୀତି ଯେ ଏଠି ଘଟୁଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ହେ ଦାଦି, ଆଗକୁ କଣ ହଉଛି।